ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଦେଖିପାରୁଥିବେ ଆମେ ଆସି କେଉଁଠି ବସିଛୁ, କାହିଁକି ଆସିଛୁ, କ'ଣ ପାଇଁ, ସେଇଟା ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଏଠି କେତେ ସବୁ ଥୁଆ ହେଇଛି, ଯେଉଁଟାକି ଗାଡ଼ି ଦେଖିଲେ ବି ଡର ଲାଗୁଛି ୟା ଭିତରେ। ଆଉ ଇଏ ଗୋଟେ ପୋଲିସ ସାରା। ତ ସାଙ୍ଗମାନେ, ଆମର ଏଠି ଆଜି ମାଛ ଘାଣ୍ଟ ହେଉଛି। ଆଉ ଦେଖନ୍ତୁ, ଏଇଠି ସବୁ ପରିବା ଆମର ଫାଷ୍ଟ ଫ୍ରାଏ କରାଯାଉଛି। ସବୁ ପ୍ରକାର ପରିବା, କଖାରୁ ପାଖରୁ ଆରମ୍ଭ କରିକି ବିନ୍ସ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ଏଇଟା ଟିକେ ମୁଁ ଟିକେ ତେଲରେ ଏଇଟା ଫାଷ୍ଟ ଫ୍ରାଏ କରୁଛି। ଆଉ ଯେଉଁଟାକି ଏଠି ଟିକେ ବୁଟ ଯାଇ, ଏଠି ଆମ ଇଜି ବସିକିନା ମସଲା ସଜାଡ଼ୁଛି। ଆଉ ଏପଟେ ମୁଁ ବାଇଗଣ ସାଙ୍ଗରେ ନେଇଛି ଆମର ବୁଟ ଯାଇ। ଏଇଟା ପ୍ରେସର କୁକରରେ ହୁଇସିଲ୍ ମରା ହେବ, ତାପରେ ମସଲା କଷା ହେଇକି ଏ ମାଛଟି ଭାଜିଲା ପରେ ଲାଷ୍ଟରେ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ଫାଷ୍ଟ ଚାଲିଛି, ପ୍ରୋସେସିଂ ଚାଲିଛି। ଆଉ ଏଠି ଏଇ ଦେଖନ୍ତୁ, ଯା ଯା ଯା, ଦେଖନ୍ତୁ କେମିତି ଟୋପି ଓଲଟା ଲଗେଇକିନା ବସିଛି। କଣ କହୁଛୁ? ସେ କିଏ? ଇଏ କିଏ କିଏ କିଏ? ବେବି। ଏ ଦେଖନ୍ତୁ ସାଙ୍ଗମାନେ, ତା ବେବି ସେଇଟା ବେବି। ଆଉ ନନା କାଇଁ? ନନା କାଇଁ? ନନା କାଇଁ? ନନା କାଇଁ? ସ୍କୁଲ, ନନା ସ୍କୁଲ ଯାଇଛି। ଏ ଦେଖନ୍ତୁ କେମିତି ହଉଛି ଦୁଷ୍ଟ। ଏ ଆମର ଏଠି ଦେଖନ୍ତୁ, ମିଟୁନି ମାନେ ଏଇ ବସିଛନ୍ତି, ତାଙ୍କୁ ଶୀତ ହଉଛି। ଏ ମିଟୁନି କଣ କୁହାଉଛି? କନ୍ୟା କନ୍ୟା କନ୍ୟା, ମିଟୁନି ମିଟୁନି କନ୍ୟା କଣ? ମିଟୁନି କହିଲେ ଆ କରୁଛି କାମୁଡ଼ିବାକୁ। ଏ ଦେଖନ୍ତୁ, ଇଏ କିଏ? ଇଏ କିଏ? କିଏ କିଏ ସେ? ମିଟୁନି। ହଉ, ଚାଲନ୍ତୁ। ମାଛ ଅଲରେଡ଼ି ଭଜା ହେଇଯାଇଛି। ତାପରେ ଏଇ ଦେଖନ୍ତୁ, ଏଠି ମୁଁ ଏଇନା ମସଲା ସବୁ ବୁଲେଇ ଦେଲା। ଆରେ କାଟେ। ଏଇଠି ଆମର ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ପିଆଜ, ଯେଉଁଟାକି ଫ୍ରାଏ କରିବା ପାଇଁ। ଆଉ ତାପରେ ମସଲାଟା ପଡ଼ିବ। ପିଆଜ ଫ୍ରାଏ ହେଲା ପରେ ମସଲା ପଡ଼ିବ। ଶୁଖିଲା ଲଙ୍କା ଆଉ ଏଠି ତେଜପତ୍ର ଆଉ ପଞ୍ଚ ଫୁଟଣ ଏସବୁ ପଡ଼ିକିନା ଏଇଟା ପ୍ରସ୍ତୁତ ହେବ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲାଟା ପକାଇ ଦେଇଛି। ଆଉ ମସଲାରେ ମୁଁ ନେଇଥିଲି ଅଦା, ରସୁଣ, ପିଆଜ ପେଷ୍ଟ କରିକିନା ଦେଇଥିଲି, ଆଉ ଧଣିଆ ବି ଟିକେ ପଡ଼ିଥିଲା। ଆମର ମସଲା ଟିକେ ମାନେ ହେଇ ଆସିଲାଣି। ଏବେ ମୁଁ ଦେଉଛି ସବୁ ପାଉଡ଼ର, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ହଳଦୀ ପାଉଡ଼ର ଦେଲି, କାହିଁକିନା ମୁଁ ପରିବା ବି ଯେଉଁ ସିଝେଇକି ରଖିଥିଲି ସେଥିରେ ବି ହଳଦୀ ଦେଇଥିଲି, ତେଣୁକରି ଅଳ୍ପ ଟିକେ ହଳଦୀ ପକାଇଲି। ଆଉ ଏଠି କାଶ୍ମୀରୀ ମିର୍ଚି ଟିକେ ତରକାରୀ ଲାଲ ଦେଖାଯିବା ପାଇଁ କାଶ୍ମୀରୀ ମିର୍ଚି ଟିକେ ପଡ଼ିଲା। ତା ଦେହରେ ମେନ୍ ଆମର ହେଲା ମିଟ୍ ମସଲା। ତ ମିଟ୍ ମସଲା ପଡ଼ିଲେ ବି ଏଇଟା ଭଲ ଲାଗିବ, ଟିକେ ବାସ୍ନା ୟାର ଆସିବ। ଆଉ ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ପରିବାରେ ବି ଟିକେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ହାଲକା ଲୁଣ ପକାଇଲି। ଆଉ କାହିଁକିନା ଯଦି ଲୁଣି ହେଇଯିବ ବି ଅସୁବିଧା। ଦେଖନ୍ତୁ, ମସଲାଟା ଆମର ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟମାଟୋ ବି ଆପଣ ଚାହିଁଲେ ଏଥିରେ ଗୋଟେ ନେଇପାରିବେ, କିନ୍ତୁ ଟମାଟୋ ପକାଇଲେ ବହୁତ ଭଲ ଟେଷ୍ଟ ବି ବହୁତ ଭଲ ଲାଗିବ। ଏପଟେ ଦେଖନ୍ତୁ, ଆମର ଥୁଆ ହେଇଛି ମସଲା ସିଝା ହେଇକି। ଏଥିରେ ବୁଟ ବି ସିଝି ଯାଇଛି, ମସଲା ବି ପ୍ରାୟତଃ ସିଝି ଯାଇଛନ୍ତି। ମସଲା ହେଇଗଲେ ତା ଦେହରେ ଏଇ ଯେଉଁ ମାଛ ଆମେ ରଖିଛୁ ଏଠି ଦେଖନ୍ତୁ ଛଡ଼େଇକି, ସେ ମାଛଟା ପଡ଼ିକି କିଛି ସମୟ ଟିକେ କଷାଯିବ। ତାପରେ ଏଇ ଯେଉଁ ଅଛି ଏଥିରେ ପ୍ରେସରରେ ସିଝେଇକିନା ଯେଉଁ ଆମର ପରିବା ଅଛି, ଲାଷ୍ଟ ସେଇଟା ଘଣ୍ଟାଯିବ। ଏବେ ଯେଉଁ ମାଛଟାକୁ ଭାଜିକି ରଖିଥିଲି, ସେଇଟାକୁ ଦେଖନ୍ତୁ, ମସଲା ସାଙ୍ଗରେ ତାକୁ ଟିକେ କଷିବି ଟିକେ, ମାନେ ଅଧିକ ସମୟ କଷିଲେ ସେଇଟା ଟିକେ ମାନେ କ'ଣ ମାଛର ଟିକେ ବାସ୍ନା ବାହାରିବ। ଆଉ ଏପଟେ ଯେଉଁ ସିଝା ହେଇକି ଯେଉଁ ପରିବା ରହିଛି, ସେଇଟା ଲାଷ୍ଟକୁ ପଡ଼ିବ ତା ଉପରେ। ଆଉ ପଡ଼ିଲା ପରେ ଫାଇନାଲ୍ ଆମର ଘାଣ୍ଟଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ।
ପ୍ରେସର କୁକର୍ ମିଶା ତ ଢାଳି ହେଉନି। ଚାଲନ୍ତୁ, ଏଟାକୁ କିଛି କିଛି ମୁଁ କାଢ଼ି ଦେଉଛି ଆଗେ, କାହିଁକିନା ପରିବା ଟିକେ ଅଧିକ ହେଇଯାଇଛି। ମୁଁ ଯେହେତୁ 2 ଟାଇମ୍ ପାଇଁ କରିଛି, ତେଣୁକରି ପରିବା ଟିକେ ଅଧିକ ହେଇଯାଇଛି। ଆଉ ମୁଁ ଏଥିରେ କିଛି କିଛି କାଢ଼ିକି ତାପରେ ପ୍ରେସର କୁକରକୁ ଅଜାଡ଼ି ଦେଲି। ଦେଖନ୍ତୁ, ତାପରେ ସବୁକୁ ପୁରା ମିଶାଇ ଦେବେ 5-10 ମିନିଟ୍ ଖଣ୍ଡ। ସେଟାକୁ ପୁରା ଘାଣ୍ଟି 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 ଘାଣ୍ଟିକିନା ପୁରା ମସଲା ଯେମିତି ପରିବା ସାଙ୍ଗରେ ଆମର ପୁରା ମିଶିଯିବ। ଦେଖନ୍ତୁ, ମୁଁ କେମିତି ମିଶାଉଛି। ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଥର ଖାଇ କୁହ, ଦହିଟା କେମିତି ହେଇଛି?
ଦହି ବାଇଗଣଟା ପୁରା ଏକ ନମ୍ବର।
ବାଇଗଣ ନାହିଁ, ଖାଲି ଦହି କଡ଼ିଟା। କଡ଼ିଟା ତମେ ଦେଖିପାରୁନା କି? ଦହି କଡ଼ି।
ଦହି କଡ଼ିଟା ପକୋଡ଼ା କାଇଁ?
ଛେନାଗୁଡ଼ ନା। ତମେ ଏଇଟା ତରକାରୀ ଖାଇନା କହୁନ।
କାଟୁନୁ।
ନା।
ମୁଁ ଦହି ବାଇଗଣ କହୁଛି ତୁ।
ତମେ ଜାଣିନା ଦହି ବାଇଗଣ ସେଇଟା କିନ୍ତୁ ଦହି କଡ଼ି। ତମେ ତରକାରୀ ଖାଇ କହିଲ ମୋତେ, ଭାତରେ ପକେଇଛ ବା।
ପୁରା ଘାଣ୍ଟ।
ହୁଁ।
ଯୋଉ ଗାଁରେ ଯୋଉ ହୁଏ ନା ଘାଣ୍ଟ, ମାଛ ଘାଣ୍ଟ, ସେଇଭଳିଆ ଲାଗୁଛି।
ହଁ ତ ଭଲ। ଆଁ ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଦି ଜଣ ବସିକି। ଦିବ, ତମେ କ'ଣ ଖାଉଛ ଦେଖାଅ।
ରାବିଟ ଖାଉଛି।
ଏଇଠି ପୁଅ ରାବିଟ ଖାଉଛି ଆଉ ଇଏ ବସି ଥଣ୍ଡା ପିଉଛି। ଏଠି ଦେଖନ୍ତୁ, କ'ଣ ପିଉଛ?
ଥଣ୍ଡା।
ଥଣ୍ଡା ଶୀତ ଦିନ ପିଅନ୍ତି? ହଁ। ଆଉ ଆକ୍ଚୁଆଲି ଆମେ ଯେଉଁ ଆଜି ଯାଇଥିଲୁ ପୋଲିସ ଷ୍ଟେସନ, ତାର ମୁଖ୍ୟ କାରଣ ହେଲା ହଁ, ମୋ ଭଉଣୀର ଗେଟ୍ ପାସ୍ଟା ହଜିଯାଇଛି। ତେଣୁକରି ଆମେ ଯାଇକି ତାଙ୍କର ଗୋଟେ ସାର୍ଙ୍କର ଗୋଟେ ସିଗ୍ନେଚର୍ ମାରିକିନା ସେଠୁ ଆସିଲୁ। ଆସିଲା ପରେ ତାର ଗେଟ୍ ପାସ୍ଟା କାଲି ପରଦିନ ଆଡ଼କୁ ହେଇଯିବ। ତେଣୁକରି ଆମେ ସେଥିପାଇଁ ଯାଇଥିଲୁ। ଆମେ ଏକ୍ସଟ୍ରା କିଛି କାରଣ ନାହିଁ। ଧନ, ତାକୁ ଟିକେ ଦେ, ସେଠି ପିଇବ।
ପିଇବେ, ଖାଇବ।
ଖାଇବ, ତାକୁ ଦେ ଟିକେ। ପଡ଼ିବ, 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 ପଡ଼ିବ। ଏପଟେ ମୁଁ ଟିକେ ଥଣ୍ଡା ମୁଁ ଟିକେ ପିଉଛି। କ'ଣ ଦେ, ବସିଖା, ବସିଖା। ସେ ବି ଆହୁରି ପିଇବ। ମତେ ମାମାଟେ କହିଥିଲୁ। ହୁଁ, ତାର କହିଥିଲେ। ହୁଁ, ଏ ରାବିଟା ଭଲ ଟେଷ୍ଟ ଲାଗୁଛି ଜିରୋ, ଅଲଗା ଟାଇପ ଲାଗୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏ କୋଉଠି ଥଣ୍ଡାଟାକୁ ରଖିଦେଇଛି, ଆମକୁ ମିଳୁନି। ଲୁଲୁ ତ ମୁଣ୍ଡ ସେଟା ସିନା ତୋର ଥଣ୍ଡା କାଇଁ? ଥଣ୍ଡା ଗୋଟା ମାଉସୀ ଆଣିଥିଲା, କାଇଁ ନାହିଁ, ଦେଖାଉନି କାଇଁ? ଆଁ, କୁଆଡ଼େ ଗଲା ଥଣ୍ଡା? କ'ଣ କଲୁ? ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥଣ୍ଡାଟା କୋଉଠି ଫୋପାଡ଼ିଛି, ଆମେ ଖୋଜି ଖୋଜି ପାଉନୁ। ଦେଖ, ସୋଫା ତଳେ ପଡ଼ିଛି କି?
ନା।
କଳାଟା ସେ ଇଏ ଛାଡ଼ିଦେ ପଡ଼ିଛି।
କାଇଁ କାଇଁ? ନା ତ ନାହିଁ, କୋଉଠି ନାହିଁ। କ'ଣ କଲ? ଥଣ୍ଡା କାଇଁ? ଏଇ ଥଣ୍ଡା କାଇଁ କାଇଁ? ତୁ ନେଇଯାଇଛୁ? ଅଛି, ଏଇଠି ଅଛି। କହୁଛି ମୁଁ ନେଇଯାଇଛି। ତୁ ନେଇ କ'ଣ କଲୁ?
ଏଇଠି କୋଉଠି ରଖିଲା?
ପାହାଡ଼।
ଏ ଉଠି ଆନେ।
ବସିଲା ପରେ।
ନା, ଏଇଠି।
ଦିବ୍ୟ ଯାଇଛି ତା ଡ୍ୟାନ୍ସ କ୍ଲାସ୍। ଆମେ ଯାଇଥିଲୁ ଆଣିବା ପାଇଁ ଦିବ୍ୟକୁ। ଦେଖନ୍ତୁ, ଏଠି ଦିବ୍ୟ ଡ୍ୟାନ୍ସ କରୁଛି। ଆଉ ଯେଉଁଟାକି ଏପଟେ ଦେଖନ୍ତୁ, ଝିଅ ପୁରା ମାନେ କାନ୍ଦିକି କହୁଛି ଯେ ସେ ନାଚିବ ବୋଲି। ଖାଲି କହୁଛି ମୁଁ ନାଚିବି। ଯାଇକି ସେ ଡୋରଟାକୁ ଜୋରରେ ଏମିତି ପ୍ରେସ୍ କରୁଛି ଯିବ ବୋଲି ଭିତରକୁ।
ଦେଖନ୍ତୁ, ସେ ସେଠି ଗୋଟେ କଣା ହେଇଛି, ସେ ସେଇଠି ଦେଖୁଛି ତା ନନାକୁ। ଏଇଠି ପୁଅ ନାଚୁଛି ନା, ସେଥିପାଇଁ ସେ କହୁଛି ମୁଁ ବି ନାଚିବି। ଦେଖନ୍ତୁ, ଆଚ୍ଛା ପଲିଆଛ, ସେ ପୁରା ଜୋତା ଖୋଲିକିନା ଯାଇକି ଠିଆ ହେଇଛି, ଯାଇକି ନାଚିବ। ତ ଏଠି ତାର ନନା ପଳେଇ ଆସିଲାଣି, ଆମେ ଘରକୁ ଯାଉଛୁ।
ସାଙ୍ଗମାନେ, ମୁଁ ରାଗବାଲା ଚକୋଲେଟ୍ ଖାଉଛି।
ନା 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 ନା, ସବୁ ସେ କ'ଣ ଗଲିଚ ନା ପଶି ତା ଭିତରେ, ତା ଭିତରେ ପଶୁଛି ନା। ଏ ଅନ୍ନ ଗଳିପିଲା, ଗଳିପିଲା, ବାହାର ଏଠୁ।
ହ୍ୟାଲୋ।
କ'ଣ ଲାଗିଲା?
ହ୍ୟାଲୋ ସାଙ୍ଗମାନେ, ଆମେ ଝାଲମୁଢ଼ି ଖାଉଛୁ, ରୋଷେଇ ଲାଗୁଛୁ।
କ'ଣ ପଡ଼ି ଝାଲମୁଢ଼ି? କ'ଣ ପଡ଼ି ସବୁ?
ଓ ଭାଇ ସାହେବ, ଦେଖୁନ।
ହଁ, ଡ୍ର କର।
तो है मेरी तरफ से उड़ाएगा। ହ୍ୟାଲୋ ସାଙ୍ଗମାନେ, ମୁଁ ପାଠ ପଢୁଛି। କାଲି ମୋର ସ୍କୁଲ।
ଡ୍ର କର, ଡ୍ର କର, ଡ୍ର କର।
ଡ୍ର କରିବି, ଡ୍ର କରିବି, ପାଠ ପଢିବି, ଡ୍ର କରିବି, ପାଠ ପଢିବି, ଡ୍ର କରିବି, ସବୁ ଖାଇବି, ମଟ ଖାଇବି।
ନା ନା, କେତେ ଗାରେଇଛୁ?
ପାଗଳ ଜୁଡ଼ା है।
କରେ। ଏଇଠି ଏଇ ଦେଖନ୍ତୁ, ଇଏ ବସିକି କେମିତି କଲରରେ ସବୁ ଗାରଉଛି। କାମ କିଛି ନାହିଁ, ସେ ପଢ଼ିବ ବୋଲି କହିକି ବସିକି ଏଇଠି ଗାରଉଛି ବସିକି ତା କଲରରେ ଛଡ଼ଉଛି ପୁଣି ତାକୁ। ଦେଖନ୍ତୁ ଦୁଷ୍ଟ କେତେ ହେଉଛି ବସିକି ଏଠି। ହାଇ, କାହା କଥା ଶୁଣୁଛି କଣ ସେ?
ସାଇଜ ଦିବ୍ୟ।
ଠାକୁର ଦିବ୍ୟ, ଘୁଞ୍ଚ ଘୁଞ୍ଚୁନ।
ହ୍ୟାଲୋ ସାଙ୍ଗମାନେ, ମୁଁ କଣ କରିବି? କିଛି କରିବିନି।
ପଡ଼ିବ, ପଡ଼ିବ, ପଡ଼ିବ ଧନ, ପଡ଼ିଯିବ। ତ ଫାଇନାଲି ଆମର ରାତି ଖାଦ୍ୟ ପଳେଇ ଆସିଛି, ଯେଉଁଟାକି ପିଠା ସାଙ୍ଗରେ ସକାଳେ ଥିବା ଘାଣ୍ଟ। ଆଉ ଏଠି ଆମେ ସବୁ ବସିକି ଖାଉଛୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।